ଆଉ କଣ?
ନମସ୍କାର ସାଙ୍ଗମାନେ, ଆଜି କଥା ହେବା ପ୍ରଶାନ୍ତ କେଟି ବ୍ଲଗ୍ ଚ୍ୟାନେଲକୁ, ଯିଏକି ଆପଣମାନେ ଜାଣିଥିବେ, ଯେଉଁମାନେ ତାଙ୍କ ବ୍ଲଗ୍ ଚ୍ୟାନେଲ୍ ଦେଖନ୍ତି, ଯେଉଁମାନେ ତାଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିଛନ୍ତି, ଆଉ ଯେଉଁମାନେ କରିନାହାନ୍ତି କରିନେବେ। ଆଉ ମୋର କହିବାର କଥା ହେଉଛି, ଆପଣମାନେ ଜାଣିଥିବେ ହସ୍ପିଟାଲରେ ଯେଉଁ ଭଳିଆ କେସ୍ ହେଇଗଲା, ଏଇଟା ନିହାତି ଉଚିତ ଥିଲା କି ନ ଉଚିତ ଥିଲା ସେଟା ତ ଜାଣିବେ। ଭିଡ଼ିଓଟା ଦେଖନ୍ତୁ, ତାପରେ ଆପଣ ଜାଣିବେ କେଉଁ ଟାଇପ୍ରେ ଏଗୁଡ଼ା କାଣ୍ଡ ଚାଲିଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଭିତରେ। ଆଗେ ଚାଲନ୍ତୁ ତାଙ୍କ ଭିଜୁଆଲଟା ଦେଖିନେବା, ତାପରେ କଥା ହେବା ଯେ କି ଭୁଲଟା କେଉଁଠି ରହୁଛି, କାହାର ରହୁଛି, ପ୍ରଶାନ୍ତ ଭାଇଙ୍କର ଭୁଲ ରହୁଛି କି ହସ୍ପିଟାଲର ଭୁଲ ରହୁଛି। ଆଗେ ଭିଡ଼ିଓଟା ଦେଖନ୍ତୁ।
ଆରେ ଧର, ଯାଅ।
ସାଙ୍ଗମାନେ, ଇଏ ହେଉଛି ସେଇ ହସ୍ପିଟାଲ ଯିଏକି ସୋର ହସ୍ପିଟାଲ। ସୋର ହସ୍ପିଟାଲର ନାଁ କହିଲେ ଆପଣମାନେ ଶୁଣିବେ ମୁଣ୍ଡ ଖରାପ ହେଇଯିବ। ସୋର ହସ୍ପିଟାଲରେ ଏବେ ବି ପର୍ଯ୍ୟନ୍ତ ଏତେ କରପ୍ଟ ଭରିକି ରହିଛନ୍ତି ନା, ଏତେ କରପ୍ଟ ଭରି ହେଇଛି ମୁଣ୍ଡ ଧାରଣା ବାହିରେ। ଯିଏକି ଯଦି ଆପଣ ଯାଉଛନ୍ତି ହସ୍ପିଟାଲ, ସେ ହସ୍ପିଟାଲ ଯାଉଛନ୍ତି, ଯଦି ଆପଣଙ୍କୁ ଟିକେଟ୍ କରିବାର ଅଛି, ଯଦି ଆଗେ ପଇସା ଦେଇଦେବେ ଆପଣଙ୍କୁ ଆଗେ ଆଡ଼ମିଟ୍ ମିଳିଯିବ, ଆଗେ ଆପଣଙ୍କୁ ବେଡ଼୍ ମିଳିଯିବ। କିନ୍ତୁ ଯିଏ ଗରିବ ଲୋକ ଯାଉଛନ୍ତି, ଅସହାୟ ଲୋକ ଯାଉଛନ୍ତି, କିନ୍ତୁ ତାଙ୍କୁ ପଛରେ ପକାଇ ଦେଉଛନ୍ତି। ମାନେ ସେଠି ବର୍ତ୍ତମାନ ପଇସାରେ ଖେଳ ଚାଲିଛି। ଯିଏ ପଇସା ଦେବ ସିଏ ଆଗେ ବେଡ଼୍ ପାଇବ, ଆଗେ ଟ୍ରିଟମେଣ୍ଟ ହେବ, ଆଗେ କିଛି ହେବ। ବର୍ତ୍ତମାନ ଦେଖନ୍ତୁ, ଏଇ ଯେ ଫାଇଟ୍ଟା ହେଉଛି, ଏ ଫାଇଟ୍ଟା ହେଉଛି କେଉଁଠି? ଯେତେବେଳେ ଆଉ ଗୋଟେ ଛୋଟ ପିଲା ପାଇଁ ଏଇଟା ଝଗଡ଼ା ହେଇଛି। ଛୋଟ ପିଲା କେମିତି ବେଡ଼୍ରେ ଶୋଇଥିଲା, ଘରକୁ ବାହାରୁଛନ୍ତି, ପ୍ରଶାନ୍ତ ଭାଇ ଆସିବେ ବୋଲି ଘରକୁ ବାହାରୁଛନ୍ତି, ସେଲେ କ'ଣ ହେଲା, ଯେତେବେଳେ କପଡ଼ା ସଜାଡ଼ୁଛନ୍ତି, ସେ ବେଡ଼୍ ଗୋଟେ ବେଡ଼୍ ଥିଲା ସେଇଠି, ବେଡ଼୍ରେ ଗୋଟେ ପିଲାକୁ ଶୋଇଦେଲେ, ମାନେ ତାଙ୍କ ପିଲାଟାକୁ ଥିଲେ ଛୋଟ ପିଲା, ତାଙ୍କୁ ଶୋଇଦେଲେ। ଶୋଇଦେଇକି ସେ ବ୍ୟାଗ୍ ସଜାଡ଼ୁଛନ୍ତି ଘରକୁ ଆସିବା ପାଇଁ। ସେଇ ମଧ୍ୟରେ ତାଙ୍କର ଯେ ସୁଇପର, ଯେ ଝାଡ଼ୁ ମାରେ ଯେ ସ୍ତ୍ରୀ ଲୋକଟା, ସେ ସ୍ତ୍ରୀ ଲୋକ ଆସି ତାଙ୍କ ସହିତ ଝଗଡ଼ା କରିବାକୁ ଲାଗିଛି। ଆଉ ତାଙ୍କ ସହିତ ସିକ୍ୟୁରିଟି ଦୁଇ ଜଣ ଥିଲେ, ଯଦି ଆପଣମାନେ ଦେଖିପାରୁଥିବେ, ମାନେ ସେ ସିକ୍ୟୁରିଟି ଦୁଇ ଜଣ ବି ଆସି ଝଗଡ଼ା କରୁଛି। ଆଗେ ସେ ଭିଜୁଆଲଟା ଦେଖନ୍ତୁ କ'ଣ କହୁଛନ୍ତି ସେ।
ଇଏ ଆମକୁ ଯେମିତି କୁକୁର ମାଙ୍କଡ଼ ଝାଡୁଛନ୍ତି। ନା ନା, କାହିଁ ଝାଡ଼ିବେ? ଏଠି ଆମେ ଆଇଛୁ ପେସେଣ୍ଟ ନେଇକି। ନା ନା, ଭିଡିଓ ଇଏ ଝାଡୁଛନ୍ତି। ଆଉ କଣ?
ଆରେ ଧର, ଯାଅ। ଛାଡ଼ ମୋବାଇଲ, ଛାଡ଼ ଭାଉଜ, ମୋବାଇଲ ଛାଡ଼, ମୋବାଇଲ ଛାଡ଼, ମତେ ଛାଡ଼। କାହିଁ ଆପଣ କଥା ହଉନାହାନ୍ତି? ଆପଣ କଥା ହଉନାହାନ୍ତି? ଆରେ ଆପଣ କଥା କୁହନ୍ତୁ ନା। ଆରେ ଆପଣ କଥା କୁହନ୍ତୁ ନା, ଭିଡ଼ିଓ କଲେ ଅସୁବିଧା କଣ ଅଛି? କଥା କୁହନ୍ତୁ ଆପଣ। ନାଇଁ, ଭିଡ଼ିଓ ବନ୍ଦ କରିବାନି ଆମେ। ଆରେ ଆପଣ କଥା କୁହନ୍ତୁ। ଆରେ ହାତ ଲଗାନ୍ତୁ, ହାତ ଲଗାନ୍ତୁ ଆପଣ, ଛୁଇଁବେନି।
ଭିଡ଼ିଓ କରିବି। ଏ ଛୁଆଟାକୁ ଧରନି, ଛୁଆକୁ ଧର।
ମାନେ ଗୋଟେ ଛୋଟ ପିଲା ସହିତ ଏମିତି ବାଦ ହିଂସା ଲଗାଉଛନ୍ତି। ମାନେ ସେଇ ସ୍ତ୍ରୀ ଲୋକଟେ, ତାର ବି ତ ଗୋଟେ ପିଲା ଥିଲା, ତାର ବି ଗୋଟେ ଯେ ବି ତାର ବି ପିଲା ଥିବ। ହଁ? ସେ ଜାଣିନାହିଁ ପିଲାର ମହତ୍ଵ କ'ଣ ନା କ'ଣ ନା ସେ ବାଞ୍ଝ ହେଇକି ଆସିଛି ଦୁନିଆକୁ। ମୁଁ ସେଇ ସ୍ତ୍ରୀ ଲୋକକୁ କହୁଛି, ଯଦି ନିଜ ଘର ପିଲା ହେଇଥାନ୍ତା, ଯେ ନିଜ ଘର ଛୋଟ ପିଲା ଥାନ୍ତା, ଆଉ ଯଦି ନିଜର ପିଲା ହେଇଥାନ୍ତା, ସେ କ'ଣ ଏଇଭଳିଆ ପ୍ରୋବ୍ଲେମ୍ କ୍ରିଏଟ୍ କରିଥାନ୍ତା ନା ଏଇଭଳି ଝଗଡ଼ା କରିଥାନ୍ତା ନା ଏଇଭଳି ମାଡ଼ପିଟାପିଟି କରିଥାନ୍ତା? ଆରେ ସେ ଗରିବ ପିଲାଟେ ଆସିଛି ଏତେ ଦୂରରୁ ଆସିକି, ନିଜ ହସ୍ପିଟାଲ ଛାଡ଼ିକି ଆସିକି ଏପଟେ ସୋର ହସ୍ପିଟାଲ ଏପଟେ ଟ୍ରିଟମେଣ୍ଟ ହେବା ପାଇଁ ଆସିଛି, ହେଲେ ତା ସହିତ ଅଣଦେଖା କରିକି ତା ସହିତ ଝଗଡ଼ା କରିବାଟା ଛି। ମାନେ ହସ୍ପିଟାଲରେ ତୁମେ ରହିଛ କ'ଣ ପାଇଁ? ତୁମକୁ କିଏ ଚାକିରି ଦେଲା ହସ୍ପିଟାଲ? ତୁମ ଭଳିଆ ତଣ୍ଟିଆ ମାରିକି ବିଦା କରିଦେବା କଥା ସେଇଠୁ। ତା ସହିତ ସେ ସିକ୍ୟୁରିଟି ମାନେ ବାହାରୁଛନ୍ତି। ଆରେ ବାବା, ତମ ମାଜରା କ'ଣ ଚାଲିଛି? ସିକ୍ୟୁରିଟି ଆଉ ସେ ସୁଇପର, ତମ ଦୁଇ ଜଣ ଭିତରେ କିଛି ଚାଲିଛି କି? କିଛି କାଣ୍ଡ ଚାଲିଛି ୟା ତମ କିଛି ପାଲା ଚାଲିଛି? ତମ କାମ ହେଉଛି ଝାଡ଼ୁ ମାରିବା କାମ, ଝାଡ଼ୁ ମାରିବ। ସୁଇପର ଲୋକ, ତମେ କ'ଣ ହାତ ଉଠେଇଦେବ? କିଏ ସାହସ ଦେଲା ତମମାନଙ୍କୁ ହାତ ଉଠେଇ ଦେବା ପାଇଁ? ଭିଡ଼ିଓ ସୁଟ୍ କରିବା ପାଇଁ ମାନେ କେଇଠି ଲେଖାଯାଇଛି ଭିଡ଼ିଓ ସୁଟ୍ କରିବା ମନା ଅଛି ବୋଲି? କେଇ ଜାଗାରେ ଲେଖା ହେଇଛି? ଆରେ ତୁମେ କ'ଣ ଜାଣିନ ତାର 1,40,000 45,000 ସବସ୍କ୍ରାଇବର ହେଇଗଲେଣି, ଆଉ ସେ କ'ଣ ଆଉ ଭ୍ଲଗ୍ କରୁଛି ବୋଲି କ'ଣ ଜାଣିନି?
ନା କେହି ଜାଣିନାହାନ୍ତି? ଓଡ଼ିଶାର ପୁରା ଅଧେ ଲୋକ ଜାଣିଛନ୍ତି। ପିଣ୍ଟୁ, ରୂପା ପିଣ୍ଟୁ ତ ଜାଣିଥିବେ, ତାଙ୍କ ନାଁ ନେଇ ଶୁଣିଥିବୁ, ତାଙ୍କ ସହିତ ତାଙ୍କ ରିଲେସନ୍ ଅଛି। ନା କ'ଣ ଜାଣିନୁ? ଭିଡ଼ିଓ କ'ଣ ପାଇଁ ମନା କରୁଛ? କେଇଠି ଅଛି ଯେ ଲେଖାଯାଇଛି ଯେ, କେଉଁଠି ଲେଖାଯାଇଛି ଯେ ଭିଡ଼ିଓ ସୁଟ୍ କରିବା ଏଠି ମନା, ଫଟୋ ଉଠେଇବା ମନା? ହସ୍ପିଟାଲ ଭିତରେ କେଉଁଠି ମନା ଅଛି ବୋଲି ଲେଖାଯାଇଛି? ତାପରେ ମାନେ ଗୋଟେ ସ୍ତ୍ରୀ ଲୋକକୁ ସେ ସିକ୍ୟୁରିଟି ଦୁଇ ଜଣ ତମେ ମାରିବ, ମାନେ ତମେ ତମ ରାଇଟ୍ସ ଦେଲା କିଏ? ତମ ରାଇଟ୍ସ ଦେଲା କିଏ ଗୋଟେ ମହିଳା ଦେହରେ ହାତ ଲଗେଇବା ପାଇଁ? ମାନେ ତମମାନଙ୍କୁ ନା ତଣ୍ଟିଆ ମାରି ସେ ହସ୍ପିଟାଲ ବିଦା କରିଦେବା କଥା। ଆଉ ନ୍ୟୁଜ୍ ବାଲା ଖାଲି ଚାହିଁଛନ୍ତି, ନ୍ୟୁଜ୍ ବାଲା ଚାହିଁଛନ୍ତି କିଏ କେଉଁଠି କ'ଣ କଲା, କିଏ କିଏ ଝିଅକୁ ନେଇଗଲା, କିଏ ପରକ୍ରିୟା ପ୍ରୀତି କଲା, ଆଉ କିଏ କାହା ମାଇକିନାକୁ ନେଇ ପଳେଇଲା। ମାନେ ଏଇସବୁ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଶାର ଭାସ୍କର ନ୍ୟୁଜ୍ ପ୍ରସିଦ୍ଧ ଅଛି। ଭାସ୍କର ନ୍ୟୁଜ୍, ସମୟ ନ୍ୟୁଜ୍ ବାଲାକୁ ଡକା ହେଲା, କିନ୍ତୁ ନାହିଁ, ସିଏ ଆସିବାର ନାହିଁ। ସିଏ ଖାଲି କେଇଠି ନିଶା ମହାରାଣା ଛାତି ଖୋଲିଲା ଦେଖେଇଲା, ସାହୁ ଭାଉଜ କେଇଠି ସେ ବ୍ଲାଉଜ ଖୋଲିକି ଦେଖେଇଲା, ମାନେ ଏଇସବୁ ନ୍ୟୁଜ୍ ଦେଖେଇବେ, କିଏ ଅଶ୍ଳୀଳ ନାଚ ଏଇସବୁ। ଆଉ ପରଫେକ୍ଟ ନ୍ୟୁଜ୍ ଗରିବମାନଙ୍କ ପାଇଁ ନ୍ୟୁଜ୍ ବାଲା ନାହିଁ। ଶଳା ସେ ସବୁ ଚୁତିଆ ନ୍ୟୁଜ୍ ବାଲା।
ମାନେ କହିଲେ କ'ଣ ନା ଏଠି କ'ଣ ପାଇଁ ଅଳିଆ କରୁଛ? ଏଠି ମାନେ ସାମାନ୍ୟ ଗୋଟେ ଗଦି ପଡ଼ିଥିଲା, ସେ ଗଦିରେ ଆଣିକି ଆମେ ସେଇଠି ପାଖରେ ଥିଲା। କିଏ ମାରିଥିଲା? ସେ ପରା ମାରିଥିଲା।
ନ୍ୟୁଜ୍ ବାଲାକୁ ଡାକି ପ୍ରପର ନ୍ୟୁଜ୍ ଦେଖେଇବେନି କାଇଁ? ନ୍ୟୁଜ୍ ଫୁଟେଜ୍ ତ ନେଇଥିଲେ, ଏପର୍ଯ୍ୟନ୍ତ କ'ଣ ପାଇଁ ଭାସ୍କର ନ୍ୟୁଜ୍, ସମୟ ନ୍ୟୁଜ୍ରେ ଆସୁନି ଏପର୍ଯ୍ୟନ୍ତ? କାହିଁ ତ ଦେଖା ଦର୍ଶନ ନାହିଁ। ଗୋଟେ ନ୍ୟୁଜ୍ରେ ମୁଁ ଦେଖିଲି, A1 Odia ନ୍ୟୁଜ୍ର ମୁଁ ସେଟାରେ ଦେଖିଛି। ମୁଁ ଜାଣିନି ସେ ଆସିଥିଲା କେତେବେଳେ, ନ ଆସିଥିଲା, କି କାହା ପାଖରେ ଭିଜୁଆଲ୍ ନେଇଥିଲା, କିନ୍ତୁ ନାହିଁ। ତାପରେ ପରେ ପୁଲିସରେ ରିପୋର୍ଟ ଦିଆଯାଇଥିଲା। ପୁଲିସ ରିପୋର୍ଟ ଯେତେବେଳେ ଦେଲା, ପୁଲିସ ମାନେ କେଉଁଠି ଲୁଚି ରହିଛନ୍ତି? 2 ଦିନ ହେଇଗଲାଣି, କେଉଁଠି ଲୁଚି ରହିଛନ୍ତି ସେମାନେ? ଏତେ କାଣ୍ଡ ହେଲା ପରେ, କାରନାମା ହେଇସାରିଲା ପରେ ପୁଲିସ ଆସୁଛ। ଗରିବ ଲୋକଙ୍କ ସହିତ ଅନ୍ୟାୟ କରିବ, ଆଉ ଯଦି ଆମେ ପ୍ରତିବାଦ କଲେ ଆମକୁ ଉଲ୍ଟା ମାରିବ। ଏବେ ତମେ ସିକ୍ୟୁରିଟି ଗାର୍ଡ଼ ହେଇଛ, ସିକ୍ୟୁରିଟି ଗାର୍ଡ଼ର ମାନେ ସୁରକ୍ଷା କର୍ମୀ କାହାକୁ ସୁରକ୍ଷା ଦେବ? ପବ୍ଲିକକୁ ସୁରକ୍ଷା ଦେବ ନା ହସ୍ପିଟାଲକୁ ସୁରକ୍ଷା ଦେବ? ଯଦି ହସ୍ପିଟାଲକୁ ସୁରକ୍ଷା ଦେଉଛ, କେଉଁ ଟାଇପ୍ର ସୁରକ୍ଷା ଦେଉଛ? ଏଇଭଳି ପବ୍ଲିକରେ ଯଦି ସୁରକ୍ଷା ଦେବ, ମାନେ ଏଇଭଳି ପବ୍ଲିକକୁ ସୁରକ୍ଷା ଦେବ? ଯିଏ ଭିଡ଼ିଓ କରିବ ଆହୁରି ଉଲ୍ଟା ମାନେ ତାକୁ ମାରିବ, ମହିଳାମାନଙ୍କୁ ହାତ ଉଠେଇବ, କିଏ ରାଇଟ୍ସ ଦେଲା ତୁମମାନଙ୍କୁ? ଆଉ ଯେତେବେଳେ ଦୁର୍ଘଟଣା ଘଟିଯାଉଛି, ଯେତେବେଳେ ମାଡ଼ପିଟା ବି ସରିଯାଉଛି, ଯେତେବେଳେ କିଛି ବି ହେଇଯାଉଛି, ସେତେବେଳେ ଏମ୍ଏଲ୍ଏକୁ ଡକା ହେଉଛି। ଯିଏକି ଏମ୍ଏଲ୍ଏ ଡାକିଲେ, ଏମ୍ଏଲ୍ଏ ବର୍ତ୍ତମାନ କ'ଣ କହୁଛନ୍ତି, ଏବେ ପ୍ରଶାନ୍ତ ଭାଇ ମୁହଁରୁ ଶୁଣି ନିଅନ୍ତୁ ସେ କ'ଣ କହୁଛନ୍ତି।
ଧରିକି ଯାଅ। ହଁ, କୁହା ହେଲା, ସେ ବା କହିଲେ ମୁଁ କିଛି ବୁଝିପାରିବିନି। ହଁ, ତମେ ବା କହିଲ କିଛି ବୁଝିପାରିବନି। ଆମର ଦାବି ଯେ ସେ କ୍ଷମା ମାଗିବ। ଆମର ଦାବି ସେ କ୍ଷମା ମାଗିବ, ସେ କ୍ଷମା ମାଗିବ। ସେଠି ହବନି, ଏଇଠି କ୍ଷମା ମାଗିବ। ଆମେ ରାଜି ହେଇଛେ, ସେଇଠି କ୍ଷମା ମାଗିବ, ଏଇଠି କ୍ଷମା ମାଗିବ, ଏଇଠି ସେ କ୍ଷମା ମାଗିବ। ମାଗିବନି, ଏଇଠି କ୍ଷମା ମାଗିବ, ଏଇଠି ସେ କ୍ଷମା ମାଗିବ। ନା, ଯାଇ ହବନି, ସେଠି ଯାଇ ହବନି।
ଇଏ ହେଉଛି ଏମ୍ଏଲ୍ଏ, ଯିଏକି ଗାଁର ନିର୍ବାଚନ ଲଢ଼ିବା ପାଇଁ ଆସନ୍ତି, ଗାଁର ଭୋଟ ମାଗିବା ପାଇଁ ଆସି। ଯେତେବେଳେ ଦରକାର ହେବ ନା, ହାତ ଗୋଡ଼ ଯୋଡ଼ି ଦେବେ, ଭାଇ ଆମକୁ ଭୋଟ ଦିଅନ୍ତୁ, ଆମେ ତୁମ ପ୍ରୋବ୍ଲେମ୍ ସଲ୍ଭ କରିବୁ, ଆମ ତ ଯାହା ବି ଯେତେବେଳେ ଜରୁରତ ଆମେ ଛିଡ଼ା ହେବୁ। ଆସିଛନ୍ତି ଛିଡ଼ା ହେଇତେ, କହିଲେ ତମେ ଯାହା କରୁଛ କର, ମୁଁ କିଛି କରିବା। ଏଇ ହେଉଛି ମାଧବ ଧଡ଼ା, ଯିଏକି ଏମ୍ଏଲ୍ଏ ସୋର ନିର୍ବାଚନର।
ତମକୁ ଆମେ ଭୋଟ ଦେଇଥିଲୁ, ମାଡ଼ ଘରକୁ ପଳେଇବୁ ନା କି? ଯେତେବେଳେ ଯାଇକି ହାତ ଯୋଡ଼ି କହିଲେ, ମା ମାଉସୀ ସମସ୍ତେ ଶୁଣ, ଏ ମାଧବ ଧଡ଼ା ତମ ଘର ରାତି ଅଧରେ ପହଞ୍ଚିବ। କାଲି ତମେ ପରା ଯାଇକି ମୋ ସହର ଯୁଗ ଦେଇଥିଲ, ଆମେ ମାଡ଼ ଖାଇ ରାତି ସାରା ପଡିଛୁ।
ଆମେ ତମ କଥା ସମ୍ମାନ କରୁ।
ତମେ ତ ଏଇ ଅଭଦ୍ର ଲୋକକୁ ରଖିକି ଆମକୁ ହଇରାଣ କରୁଛ। ତମକୁ ଶାସନ କରିଥିଲୁ, ଏଇ ଆଣିଥିଲୁ, ଏଇଥିପାଇଁ ଆମେ ଭୋଟ ଦେଇଛୁ।
ଆମେ ପେସେଣ୍ଟ ନେଇକି ଆସିବା, ତମେ ସେ ଷ୍ଟାଫ ଆମକୁ ପିଟିବା ଆହୁରି।
ଭୋଟ ଦେଇଛୁ, ହକ୍ ମାଗୁଛୁ।
ଆଉ କାଲି ନ୍ୟାୟ ମିଳୁନି ତ।
ମାଗୁଛୁ।
ହଁ, ଏଇ ହେଉଛି, ଏଇ ଟାଇପ୍ର ହେଉଛି କାମ ହେଉଛି। ଭୋଟ ମାଗିଲା ବେଳେ ନା ଟଙ୍କା 500 ମଦ ମାଉଁସ ଦେଇଦେବେ, ବାସ୍, ଏବେ ତମେ ତମ ଦାଦା, ତମେ ଜି ମରାଉ, ଆମେ ମାରିବା। ଯେତେ ଏମ୍ଏଲ୍ଏକୁ ପଚରା ହେଉଛି, ଆ ପ୍ରୋବ୍ଲେମ୍ ସଲ୍ଭ କର, ସେ କହୁଛି ତମେ ଯାହା କରୁଛ କର, ମୁଁ କିଛି ଆଉ କରିପାରିବିନି। ଏ କରିପାରିବିନି ତ ତତେ ଭୋଟର କାହିଁକି ଦେଇଥିଲେ? ଲୋକଙ୍କ ଦାୟ ଦରକାର ଅସୁବିଧା ସୁବିଧାରେ ଛିଡ଼ା ହେବା ପାଇଁ, ନୁହେଁ କି ନିଜ ମନନୀତି କାମ କରିବା ପାଇଁ। କି ଆଜି ସେ ଛୁଆଟା ଯଦି କାନରେ ଯଦି ଚୁଡ଼ି ଗୋଟେ ଗଳି ଯାଇଥାନ୍ତା, ଛୋଟ କାଚଟ ଗଳି ଯାଇଥିଲା।
କାଇଁ ସେ ଶୁଣିବାଟା କାଇଁ?
ଖୋଲ, ଗୋଳି ହେଇଛି, ଛୁଆର ଗୋଳିଛି ନା?
ଛୁଆ କାନରେ ପଡିଥିଲା ପରା।
ଛୁଆ କାନରେ ଏଡେ ଖଣ୍ଡେ ଚୁଡ଼ି ପଶିଯାଇଥିଲା ଆଉ।
ଆମେ ଏଠି ଛୁଆ ଦିନିକା ହଉଛି ଆମ।
ତ କ'ଣ ହେଇଥାନ୍ତା? ସେ ପିଲାର ମାନେ ଭରଣ ପୋଷଣ କିଏ କରିଥାନ୍ତା? ସେ ପିଲାର ମାନେ ଦାୟିତ୍ୱ କିଏ ନେଇଥାନ୍ତା? ଏତେ ବଡ଼ ଯଦି ଆକ୍ସିଡେଣ୍ଟ ହେଇଥାନ୍ତା, କାଚ ଗଳି ଯାଇଥାନ୍ତା, ତ ଏମଏଲଏ କରିଥିଲେ। ଦେଖିଲା ବେଳକୁ ଆସିକି କହୁଛନ୍ତି ନା କ'ଣ, ଆମେ କିଛି ବୁଝିବାନି।
ଥାନାରେ ଜଣା ହେଇଛି, ଥାନାରେ ଏଫଆଇଆର ଦିଆହେଇଛି, ଏଫଆଇଆର ଦିଆହେଇଛି। ଏମଏଲଏ ଆସିଲେ, ସବୁ ଆସିଲେ। ତମେ କଣ ପାଇଁ ମାରିକି ଯିବ? ମାରିକି କଣ ପାଇଁ ଯିବ? ତମର କାମ ଆଜି ତମେ କହୁଛ, ଯଦି ତମେ ମାଡ଼ ଖାଇଥାନ୍ତ, ଆଜି ଆମେ ମାଡ଼ ଖାଇଥାନ୍ତୁ, ତମେ ମାରୁଛ, ତମେ ଯଦି ମାଡ଼ ଖାଇଥାନ୍ତ ନା। ତୁ ବସ, ଶୋ ଏଠି, ଶୋ ଏଠି, ଶୋ। ହଁ, ସେ ସବୁ ମାରିବେ ମାନେ ଚଢିକି ଯିବ, ଚଢିକି ଯାଅ, ଚଢିକି ଯାଅ, ଯାଅ, ଚଢିକି ଯାଅ, ଯାଅ, ଚଢିକି ଯାଅ, ଯାଅ, ଚଢିକି ଯାଅ, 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 ଚଢିକି ଯାଅ, ହଁ, ଚଢିକି ଯାଅ, ଯାଅ, ଚଢିକି ଯାଅ, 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 ଚଢିକି ଯାଅ।
ଏଇ ଟାଇପ୍ର ରୋଡ଼ ବ୍ଲକ୍ କରିବା ଦରକାର, ରୋଡ଼ ବ୍ଲକ୍ କରିବା ଦରକାର। ଯାହା ଯଦି ଏଇଭଳିଆ ନିଜ ଘରେ ହେଇଥାନ୍ତା, ନିଜ ମା ଭଉଣୀ ସହିତ, ନିଜ ଭାଇ ବନ୍ଧୁ, ନିଜ ପିଲା ଛୁଆ ସହିତ ଯଦି ହେଇଥାନ୍ତା, ତ କ'ଣ ହେଇଥାନ୍ତା? ହଁ, ଏଇଭଳିଆ ଗାଳି ଗୁଲଜ କରିଥାନ୍ତ ନା କ'ଣ? ମୁଁ ଏତିକି ସପୋର୍ଟ ଦେମି, ତମେ ହସ୍ପିଟାଲ କର୍ମଚାରୀ ହେଇକି, ଗୋଟେ ସୁଇପର ହେଇକି, ଗୋଟେ ସିକ୍ୟୁରିଟି ହେଇକି କେମିତି ହାତ ଦେଇପାଇଲ ପବ୍ଲିକ ଦେହ? ଦେଖାଯାଉ କ'ଣ ହେବ। ପୁଲିସ କେସ୍ ତ ଚାଲିଛି, କ'ଣ ହେବା ଦରକାର ଆଉ କ'ଣ ଦଣ୍ଡ ମିଳୁଛି ଦେଖିବା। ଆଉ ନ୍ୟୁଜ୍ ବାଲା ଯାଅ, ନିଶା ମହାରଣା, ସାହୁ ଭାଉଜ, ବର୍ଷା ପ୍ରିୟଦର୍ଶିନୀ ପାଖରେ ସେ ଶାଢ଼ୀ ସାୟା ବ୍ଲାଉଜ ଖୋଲୁଛନ୍ତି। ନ୍ୟୁଜ୍ ଭଲରେ ଗଳିକି ବୁମ୍ ଭଲରେ ପୁଣି ତାଙ୍କୁ ବାଇଟ୍ ନେଇକି ଆସିବ। ଶଳା ତମେ ନ୍ୟୁଜ୍ ବାଲା ଓଡ଼ିଶାର ଚତୁର୍ଥ ସ୍ତମ୍ଭ ହେଇଛ ନା ଚତୁର୍ଥ ବାଳ ହେଇଛ? ବାଳ ନ୍ୟୁଜ୍ ବାଲା, ତମ ମୁହଁକୁ ଶଳା ଛେପ ପକେଇବା କଥା। ହଉ ଭାଇ, ଏତିକିରେ ମୁଁ ରହୁଛି। ହର ହର ମହାଦେବ, ଜୟ ହିନ୍ଦ।